ହ୍ୟାଲୋ, ତେଜଶ୍ରୀ ଓଡ଼ିଆ ଗପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ କାହାଣୀ କହିବାକୁ ଯାଉଛି। କାହାଣୀଟି ମୋ ସହିତ ଜଡ଼ିତ ଅଟେ। ଆମ ପ୍ରତ୍ୟେକ ମାଆମାନଙ୍କର ଗୋଟିଏ କାହାଣୀ, ନିମ୍ନ ମଧ୍ୟବିତ୍ତ ପରିବାର ଗୋଟିଏ କାହାଣୀ। ଗାଁ ମୁଣ୍ଡର ଆମ ହେଉଛି ଘର। ଭାରତର ପ୍ରତ୍ୟେକ ନିମ୍ନ ମଧ୍ୟବିତ୍ତ ପରିବାର ଘଟଣା। ଏହି କାହାଣୀଟି ମୋ ସହିତ ଜଡ଼ିତ ଅଟେ। ଆମ ନିମ୍ନ ମଧ୍ୟବିତ୍ତ ପରିବାରର ଘର ମାଟି ସାଧାରଣତଃ କାନ୍ଥ, ଖପର ଛାତ, ଗାଁରେ ଥିବା ପୋଖରୀ। ଆମ ଦିନ ବିତିଯାଏ ଦିନେ ଆଣ ଦିନେ ଖାଅରେ। ଆଉ ମୋର ଶାଶୁମା ଥିଲେ ଘରର, ତାଙ୍କ ନାଁରେ ରାସନ କାର୍ଡ଼ ଥିଲା। ଉଜାଳା ଯୋଜନାରେ ନୀଳ ଗ୍ୟାସ୍ ସିଲିଣ୍ଡର ବି ଥିଲା। ଆମ ପ୍ରଧାନମନ୍ତ୍ରୀ ଉଜାଳା ଯୋଜନାରେ ସେଠି ଗରିବ ମା ଭଉଣୀଙ୍କର ଅନେକ ସ୍ୱପ୍ନ ଆଉ ଆଖିରୁ କିପରି ତାଙ୍କର ଧୂଆଁ ହେବ ନାହିଁ, କାଶ ମଧ୍ୟ ହେବ ନାହିଁ, ସେଥିପାଇଁ ସେ କ'ଣ କଲେ ନା ଉଜାଳା ଯୋଜନା ଆରମ୍ଭ କରିଥିଲେ। ମୋ ଶାଶୁମା ମୋତେ କହୁଥିଲେ, ଉପରବାଲା ବୋହୂ, ଉପରବାଲା ତୋ ଡାକ ଶୁଣିଲା। ତୋତେ ଆମ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଉଜାଳା ଯୋଜନାରେ ତୋତେ ଗ୍ୟାସ୍ ମିଳିବ, ତୁ ଆଉ ଚୁଲିରେ ରୋଷେଇ କରିବୁ ନାହିଁ, ତୋ ଆଖିରୁ ପାଣି ବାହାରିବ ନାହିଁ କି ଧୂଆଁ ମଧ୍ୟ ବାହାରିବ ନାହିଁ। ମୁଁ ବହୁତ ଖୁସି ହେଇଗଲି। ଉଜାଳା ଯୋଜନାରେ ମୋତେ ଗ୍ୟାସ୍ ମଧ୍ୟ ମୋ ଶାଶୁମାଆଙ୍କୁ ମିଳିଲା। ମୁଁ ଗ୍ୟାସ୍ରେ ରୋଷେଇ କଲି, ମୋ ଆଖିରୁ ଆଉ ପାଣି ବାହାରିଲା ନାହିଁ କି ମୋତେ କାଶ ମଧ୍ୟ ହେଲା ନାହିଁ। କିନ୍ତୁ ଭାଗ୍ୟ କେଉଁଠି ଶୁଣିଲା? ଗୋଟିଏ ଦିନ ଏମିତି ଆସିଲା, ମୋ ଶାଶୁ ମା' ଆରପାରିକୁ ଚାଲିଗଲେ, ଆକାଶର ତାରା ହୋଇଗଲେ। ଆଉ ଘରେ କମିଗଲା ଗୋଟିଏ ଆଧାର। ରାସନ କାର୍ଡ଼ ମଧ୍ୟ ତାଙ୍କ ନାଁରେ ଥିଲା, ଘରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଥିଲା, ଷ୍ଟୋଭ୍ ମଧ୍ୟ ଥିଲା, କିନ୍ତୁ ଭରିବା ପାଇଁ ପାଖରେ ପଇସା ନଥିଲା। ମୁଁ ଗ୍ୟାସ୍ ଏଜେନ୍ସିକୁ ଦୌଡ଼ିଲି, କାଗଜ ବଢ଼ାଇଲି। ବାବୁ କହିଲେ, ଏଇଟା ତ ଶାଶୁମାଆଙ୍କ ନାଁରେ, ତୁମ ନାଁରେ ରାସନ କାର୍ଡ଼ କାହିଁ? ଉଜାଳା ଯୋଜନାର ନିୟମ, କନେକ୍ସନ୍ କେବଳ ମହିଳାଙ୍କ ନାଁରେ ଆଉ ତାଙ୍କ ନାଁରେ ରାସନ କାର୍ଡ଼ ଥିବା ଦରକାର। ଶାଶୁମା ଗଲେ, ଅଧିକାର ବି ଗଲା। ମୋ ହାତରୁ କାଗଜ ଖସି ପଡ଼ିଲା। ଘରେ ଚୁଲି ଥିଲା, ଗ୍ୟାସ୍ ସିଲିଣ୍ଡର ବି ଥିଲା, ଷ୍ଟୋଭ୍ ଥିଲା, କେବଳ ମୋ ପାଖରେ ମୋ ନାଁରେ ରାସନ କାର୍ଡ଼ ନଥିଲା। ଶାଶୁମାଙ୍କ ସିନ୍ଦୁର ସହ ଯେମିତି ଘରର ଅଧିକାର ବି ଶ୍ମଶାନକୁ ଚାଲିଗଲା। ମୁଁ ପୁଣି ଚୁଲିରେ ରୋଷେଇ କଲି, ମୋ ଆଖିରୁ ଧୂଆଁ ବାହାରିଲା, ମୋତେ କାଶ ମଧ୍ୟ ହେଲା। ଏ ହେଉଛି ସବୁ ଆମ ଭାରତରେ ଥିବା ଗରିବ ଅସହାୟତା ମା' ଓ ଭଉଣୀମାନଙ୍କର ଲୁହ। ଏବଂ ଚୁଲି ଜାଳିବା ସମୟରେ ମୁଁ ଭାବୁଛି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ବେଟି ବଞ୍ଚାଅ ବେଟି ପଢ଼ାଅ। ମୋର ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଏକ ପ୍ରଶ୍ନ, କିନ୍ତୁ ଯେଉଁ ଘରେ କୌଣସି ମହିଳା ନଥିବେ, ତାଙ୍କର ଗୋଟେ ଛୋଟ ଝିଅ ଥିବ, ବାପ ମା' ଥିବେ, ସେମାନେ ନିମ୍ନ ମଧ୍ୟବିତ୍ତ ପରିବାରର ଖଟିଖିଆ ଲୋକ ହୋଇଥିବେ, ତାଙ୍କ ନାଁରେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ହେଇପାରିନଥିବ, ସେମାନେ କ'ଣ ସରକାରଙ୍କର ସବୁ ଯୋଜନାରୁ ବଞ୍ଚିତ ରହିବେ? କାଗଜର ନିୟମ ବଡ଼ କି ପେଟର ନିଆଁ? ଲୋକେ ଏବେ କହୁଛନ୍ତି ଅଭାଗୀର ଘର, କିନ୍ତୁ ସରକାରଙ୍କ ଆଖିକୁ ଦେଖାଯାଉ ନାହିଁ। ଉଜ୍ଜଳ ଆଲୋକ ସହର ପର୍ଯ୍ୟନ୍ତ ପହଞ୍ଚିଲା, କିନ୍ତୁ ଗାଁରେ ଥିବା ଗରିବ ଖଟିଖିଆ ଦିନମଜୁରିଆଙ୍କ ଅନ୍ଧାର କାଟିପାରିଲା ନାହିଁ। କାରଣ ଆମମାନଙ୍କ ପାଖରେ ସରକାରଙ୍କର କାଗଜ ବା ରାସନ କାର୍ଡ଼ ନାହିଁ। ଏ ହେଉଛି ମୋର ଏକ କାହାଣୀ। ଏଇ କାହାଣୀଟି ମୋ ସହିତ ଜଡ଼ିତ। ଏ ପ୍ରତ୍ୟେକ ମୁଁ ଏତିକି କହୁଛି ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ସରକାରଙ୍କୁ ଗୋଟିଏ ଅନୁରୋଧ, ପ୍ରତ୍ୟେକ ଗରିବ ଲୋକମାନଙ୍କର ତର୍ଜମା କରି ସେମାନେ ସରକାରଙ୍କର ଯୋଜନା ପାଇବା କି ନାହିଁ ଯୋଗ୍ୟ, ତାଙ୍କୁ ତାଙ୍କର ଅଧିକାର ଓ ନ୍ୟାୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ। କରୁଛି ମୋ ସହିତ ଏ ହୋଇଥିବା ଘଟଣାଟି ଆପଣମାନଙ୍କୁ ଭଲ ଲାଗିବ।